ଦେଇଛେ, ସ୍ୱଳ୍ପ ସମୟ ମଧ୍ୟରେ ସମାପ୍ତ କରିବା। ପ୍ରତିଦ୍ୱନ୍ଦିତା ପାଲା, ସାନ ଭଉଣୀ ବି ଆସିବେ, ଆଉ ଡେରି କରିବାନି।
ଜମା ଏପଟ ସେପଟ କରିବନି।
ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ। ନିଶି ଅର୍ଥ ରାତ୍ର, ରାତ୍ରଟି ଶେଷ ହେଇଗଲା।
ମାନେ ଏଣ୍ଡ ହେଇଗଲା।
ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ। ପ୍ରାଚୀ ଅର୍ଥ ପୂର୍ବ ଦିଗ, ପୂର୍ବ ଦିଗ ମାଲ ଉଜ୍ଜଳମୟ ଦେଖାଗଲା ବା ସ୍ୱଚ୍ଛ ନିର୍ମଳ ଦେଖାଗଲା। କହିଲେ ଦ୍ୱିଜଗଣ ଜାଗିଲେ ନିଦ୍ରା। ଦ୍ୱିଜ ଅର୍ଥ ହେଉଛି ବ୍ରାହ୍ମଣ, ଦ୍ୱିଜ ଅର୍ଥ ହେଉଛି ପକ୍ଷୀ, ଦ୍ୱିଜ ଅର୍ଥ ହେଉଛି ଦାନ୍ତ। ସଂସାର ମଧ୍ୟରେ ଇଏ ସମାଜରେ ଯିଏ ଦୁଇଥର ଜନ୍ମ ଲାଭ କରନ୍ତି ତାଙ୍କୁ ହିଁ ଦ୍ୱିଜ କୁହାଯାଏ। ଦ୍ୱିଜ ଯେ କି ବ୍ରାହ୍ମଣ ଦୁଇଥର ଜନ୍ମ ହେଲେ, ଥରେ ଜନ୍ମ ହେଲେ ଆଉ ଥରେ ତାଙ୍କର ବ୍ରତ ଘର ବା ବଡୁ ଘର ହେଲା, ଦୁଇଥର ଗଲେ। ଆଚ୍ଛା, ଦ୍ୱିଜ ଅର୍ଥ ଦାନ୍ତ,
ଥରୁଟିଏ କ୍ଷୀର ଖିଆ ଦାନ୍ତ ଖସିଲା, ଆଖୁ ଖିଆ ଦାନ୍ତ ବାହାରିଲା।
ନୂତନ ଦାନ୍ତ ସୃଷ୍ଟି ହେଲା। ଆଉ ଦ୍ୱିଜ ଯାଇକି ପକ୍ଷୀ, ପକ୍ଷୀ ମାନେ ଥରେ ଅଣ୍ଡା ଦେଲେ ଆଉ ଅଣ୍ଡାରୁ ବାପା ପକ୍ଷୀ ସୃଷ୍ଟି ହେଲା।
ରୋମିଆ ଜନ୍ମ କଲା ଚନ୍ଦରାକୁ, ଚନ୍ଦରା ଜନ୍ମ କଲା ରୋମିଆ।
ହଁ ହଉ, ତୋରି କଥା ହଉ। ତାହେଲେ ତିନି ଦ୍ୱିଜ ଯେତେବେଳେ ରାତ୍ରଟି ପାହି ଯାଇଛି, ବ୍ରାହ୍ମଣ ମାନେ ଉଠି ଦାନ୍ତ ସଫା କରିଲେ, ପକ୍ଷୀମାନେ କଳରବ ସୃଷ୍ଟି କରି ଖାଦ୍ୟ ସଂଗ୍ରହ କରିବା ପାଇଁ କହିଲେ ଆକାଶ ମାର୍ଗରେ ଉଡ଼ିଗଲା ରେ। ହଁ,
ଟିକେ ରୁହନ୍ତୁ ସାର୍। ଆଚ୍ଛା ସାର୍, ଏଇ ଆପଣ ତ ପଣି ନଉଛନ୍ତି, ଏ ବହି କିଣିକି ଯାଇକି ଦେଖୁନାହାନ୍ତି।
କାଇଁ ତୁ ମତେ କଣ ବହି କିଣିକି ଦଉଛୁ? ଶୀଘ୍ର କୁହ।
ଆମେ ପଣି ଦଉଛୁ। ମୁଁ କହିବା କଥା କାହିଁକି କହିଲି, ଆପଣଙ୍କ ସାଥିରେ ମୁଁ ରହିନି 12 ବର୍ଷ ହେଲାଣି ବାପା। ଯୋଉଠିକି ଯାଉଛନ୍ତି ସେଇ ତିନି ଦିଜ, ଆଉ ଚାରି।
ଚାରି ମାନେ କଣ? ଚାରି କଣ?
ମାନେ ଚାରି ଦିଜ ଅଛି।
ଚାରି ଦିଜ ନାହିଁ।
ଆପଣ ତିନି ଜାଣିଛନ୍ତି?
ଆରେ ଚାରି ଦିଜ ନାହିଁ।
ନାହିଁ।
ମୋ ଗୁରୁ ମତେ ଶିଖେଇଛନ୍ତି ତିନି ଦିଜ, ଗାୟକ ଗାୟିକା ଆଲୋଚନା କରୁଛନ୍ତି ତିନି ଦିଜ, ପୁରାଣରେ ଅଛି ମଧ୍ୟ ତିନି ଦିଜ, ଚାରି ଦିଜ ନାହିଁ।
ନାଇଁ, ମୁଁ କହୁଛି ଚାରି ଦିଜ ଅଛି।
ନାଇଁ ଅଛି, ଠିକ ଅଛି। ଯଦି ଅଛି ମୁଁ ଜାଣିନି, ମୋ ଗୁରୁ ମତେ ଶିଖେଇ ନାହାନ୍ତି। ଯଦି ଚାରି ଦିଜ ପୁରାଣରୁ ବାହାର କରିଦେବୁ, ମୋର ପ୍ରଥମ ଗୁରୁ ଲକ୍ଷ୍ମୀଧର ପଣ୍ଡା ଶର୍ମା, ତୁ ଦ୍ୱିତୀୟରେ ମୋ ଗୁରୁ ହବୁ, ମୁଁ ତତେ ଗୁରୁ କରିବି ସମସ୍ତଙ୍କ ସମ୍ମୁଖରେ, ନହେଲେ ଦାନ୍ତ ଭାଙ୍ଗିକି ବସା ଘରକୁ ଛାଡ଼ିବି।
ଟିକେ ରୁହନ୍ତୁ। କାହିଁକି କହିଲି, ଆପଣ ଦିଜ କଥା କହିଲେ ବାପା, ଯାତ୍ରା ମହାଯାତ୍ରା, ତୈଳ ମହାତୈଳ। ସାର୍ କହିଲେ ଦିଜ, ମୁଁ କହିବି ମହାଦିଜ କଥା।
କହିଲୁ ଯେ ମହାଦିଜ କଣ?
ସାର୍ କହିଲେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଇଥର ଜନ୍ମ ଗ୍ରହଣ କରୁ।
ହଁ,
ମୁଁ ଯୋଉ ଦିଜ କଥା କହିବି, ଇଏ ଦିନକୁ ଦୁଇଥର ଜନ୍ମ ଗ୍ରହଣ।
କଣ କହିଲୁ? ଦିନକୁ ଦୁଇଥର କହିଲୁ କେମିତି?
ଦିନକୁ ଦୁଇଥର। ବାପା କେତେବେଳେ ଚାଞ୍ଚିଥିଲ ଦାଢି?
ଯଦି ଚାଞ୍ଚିଥିବେ ସକାଳେ ଚାଞ୍ଚିଥିବେ।
ଏଇନା ହାତ ମାଇଲ ଇଞ୍ଚେ ବାହାରିଛି ନାହିଁ। ସକାଳେ ଚାଞ୍ଚିବ, ସନ୍ଧ୍ୟା ବେଳକୁ ହାତ ମାଇଲା ବେଳକୁ ଇଞ୍ଚେ ବାହାରୁଛି ନାହିଁ। ସନ୍ଧ୍ୟାରେ ଚାଞ୍ଚିବ, ତୋର କଣ ଅଛି ଯେ ତୁ ହଁ କରିବୁ? ନା ସାରଙ୍କର ଅଛି ଯେ ସାର ହଁ କରିବେ? ମୁଁ କହୁଛି।
ଏଇଟା କଣ?
ମହାଦିଜ।
ଇଏ ମହାଦିଜ।
ହଁ।
ମୋ ସମୟ ନଷ୍ଟ କରୁଛୁ, ଦେଖିବୁ ଏଇନୁ ସାଲା ବଦମାସ। ଉଠ, ବସ, ବିଲକୁଲ ଉଠିବୁନି।
ଆପଣଙ୍କର ସେ ଜ୍ଞାନ ନାହିଁ।
ନାଇଁ, ତୋର ଜ୍ଞାନ ଅଛି, ତୋର କମ ଜ୍ଞାନରେ। ରାତ୍ରଟି ପାହି ଯାଇଛି। ଆପଣମାନଙ୍କର ସମ୍ମୁଖରେ ଦୁଇଟି ବୃକ୍ଷକୁ ନେଇ ମୁଁ ଉପସ୍ଥାପନା କରିବି। ଦୁଇଟି ବୃକ୍ଷ ପୁରାଣରେ ଅଛି। ଦୁଇ ବୃକ୍ଷ ମଧ୍ୟରେ ସଦା ସର୍ବଦା ଚାଲିଥିଲା ଗୋଟେ ଦ୍ୱନ୍ଦ୍ୱ, ଗୋଟେ ମତାନ୍ତର ଚାଲିଥିଲା, ଯାହା ଫଳରେ ଏ ଦୁଇଟି ବୃକ୍ଷ ଚାହିଁଥିଲେ ମଧ୍ୟ ଶାନ୍ତି ସ୍ଥାପନା କରିପାରିନଥିଲେ।
ବାପା, ଆପଣ କେତେ ପାଲା ମଞ୍ଚ ଦେଖିଛନ୍ତି, ହେଲେ ଦେଖନ୍ତୁ ଆଜି ଆମର ଗଛ ପାଲା ହବ।
ଦୁଇଟି ବୃକ୍ଷ ମଧ୍ୟରେ ଚାଲିଥିଲା କଳହ। ତାହେଲେ ବାବୁରେ, ଦୁଇଟି ବୃକ୍ଷ ଦେଖିବା, କେଉଁ କେଉଁ ବୃକ୍ଷ?
ମୁଁ କଣ ଜାଣିନି?
କଣ?
ଗୋଟିଏ ହଉଛି ବାଇରଙ୍ଗ, ଗୋଟିଏ ହଉଛି ବିଶ୍ୱାସ।
ନାଇଁ, ସେ କଥା ଗୋଟେ ସେ ଲତା। ଦୁଇଟି ବୃକ୍ଷ, ଗୋଟେ ବୃକ୍ଷ ହେଲା ଧର୍ମ ବୃକ୍ଷ ବା ପାଣ୍ଡବ ବୃକ୍ଷ ବା ପାଣ୍ଡବ ବଂଶ। ଗୋଟାଏ ବୃକ୍ଷ ହେଲା ଗର୍ବୀ ଅହଙ୍କାରୀ ବୃକ୍ଷ, ଯେ କି କୌରବ ବୃକ୍ଷ ବା କୌରବ ବଂଶ। କବି ଦୁଇଟି ବଂଶକୁ ଦୁଇଟି ବୃକ୍ଷ କରିଦେଲେ।
ଟିକେ ରୁହନ୍ତୁ।
କଣ ହେଲା?
ମୁଁ ଆଗକୁ ଦିଆଇ ଦେବିନି। ଆପଣ କହିଲେ ପାଣ୍ଡବମାନେ ଗୋଟିଏ ବୃକ୍ଷ, କୌରବମାନେ ଦେଖନ୍ତୁ ସାର୍, ଗୋଟିଏ ବୃକ୍ଷ ଦେଖିବାକୁ ହେଲେ ତାର ମୂଳ ଅଛି, ଡାଳ ଅଛି, ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ଯଦି ପାଣ୍ଡବମାନେ ଗୋଟିଏ ବୃକ୍ଷ ହେଲେ ତାର ମୂଳ କିଏ, ଡାଳ କିଏ, ଫୁଲ କିଏ?
ଗୋଟେ ବୃକ୍ଷ। ସବୁ ଅଛି। ବସେ, ମୁଁ କହୁଛି ଶୁଣି। ପାଣ୍ଡବ କୌରବ ଦୁଇଟି ବୃକ୍ଷ କବି କହିଲେ, ତାହେଲେ ପ୍ରକୃତରେ ସତ୍ୟ। ସାଧାରଣ ବୃକ୍ଷ ଦେଖିବା ପାଇଁ ହେଲେ ତାର ପତ୍ର, ପୁଷ୍ପ, ଫଳ, ଚେର, ମୂଳ ସବୁ ଅଛି। କବି ଯଦି ପାଣ୍ଡବ କୌରବ ମାନଙ୍କୁ ଦୁଇଟି ବୃକ୍ଷ କରିଦେଲେ, ଏ ବୃକ୍ଷର ପତ୍ର, ପୁଷ୍ପ, ଫଳ, ଚେର, ମୂଳ କିଏ? ଆପଣମାନଙ୍କର କବି ଲେଖିଲେ ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ। ସର୍ବପ୍ରଥମ ଆସିଲା ଧର୍ମ ବୃକ୍ଷ ବା ପାଣ୍ଡବ ବୃକ୍ଷ। କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, କହିଲେ ସ୍କନ୍ଦ ଅର୍ଜୁନ ଭୀମସେନସ୍ୟ ଶାଖା, କହିଲେ ମାଦ୍ରେ ସୁତାଏ ପତ୍ର ପୁଷ୍ପ ସମୃଦ୍ଧେ, କହିଲେ ମୂଳମ କୃଷ୍ଣ ବ୍ରହ୍ମଣ୍ୟା ଚ ବ୍ରହ୍ମଣ୍ୟା। ହଁ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ବିରାଟ ବଡ଼ ବୃକ୍ଷର ଗଣ୍ଡି ଦେଶ ହେଲେ ଧର୍ମରାଜ ଯୁଧିଷ୍ଠିର। କହିଲା ସ୍କନ୍ଦ ଅର୍ଜୁନ, ସ୍କନ୍ଦ ଭାଗ ହେଲେ ଅର୍ଜୁନ, ଭୀମସେନସ୍ୟ ଶାଖା, ଶାଖା ବା ଡାଳ ହେଲେ ଭୀମସେନ। ମାଦ୍ରୀ ସୁତେ ପତ୍ର ପୁଷ୍ପ ସମୃଦ୍ଧେ, ମାଦ୍ରୀ ସୁତ ନକୁଳ ସହଦେବ ହେଲେ ପତ୍ର ପୁଷ୍ପ ଫଳ। ମୂଳମ ଦୃଢ଼ ଧୃତ ଏ ମୂଳମ କୃଷ୍ଣ ବ୍ରହ୍ମଣ୍ୟାଞ୍ଚ ବ୍ରହ୍ମଣିଆ, ଏ ବିରାଟ ବଡ଼ ବୃକ୍ଷର ମୂଳ ଭାଗ ହେଲେ ସ୍ୱୟଂ ଭଗବାନ କୃଷ୍ଣ ଠାକୁର। ଏ ଗଲା ଧର୍ମ ବୃକ୍ଷ ବା ପାଣ୍ଡବ ବୃକ୍ଷ। ତାହେଲେ ଗର୍ବୀ ଅହଙ୍କାରୀ ବୃକ୍ଷ କିଏ ସେ? କିଏ ସେ ଲେଖିଲେ ନା ଆପଣମାନଙ୍କର କବି ଲେଖିଲେ ସେ ରାଜଶେଖର, ବହିଲା ପ୍ରଚଣ୍ଡ ପାଣ୍ଡବରେ। କହିଲା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, କଲା ସ୍କନ୍ଦ କର୍ଣ୍ଣ ଶକୁନିସ୍ତସ୍ୟ ଶାଖା, କଲା ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧେ, କଲା ମୂଳମ ଦୃଢ଼ ଧୃତରାଷ୍ଟ୍ରସ୍ୟ ମନୀଷୀ। ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ବିରାଟ ବଡ଼ ବୃକ୍ଷର ଗଣ୍ଡି ଦେଶ ହେଲେ ମହାମାନି ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ। କଲେ ସ୍କନ୍ଦ କର୍ଣ୍ଣ, ସ୍କନ୍ଦ ଭାଗ ହେଲେ କର୍ଣ୍ଣ, ଶକୁନି ତସ୍ୟ ଶାଖା, ଶାଖା ବା ଡାଳ ହେଲେ ମାମୁଁ ଶକୁନି। ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧେ, ଦୁଶାସନ ଅନ୍ୟ ଭାଇମାନେ ହେଲେ ପତ୍ର ପୁଷ୍ପ ଫଳ। ମୂଳମ ଦୃଢ଼ ଧୃତରାଷ୍ଟ୍ର ମନୀଷୀ। ଏ ବିରାଟ ବଡ଼ ବୃକ୍ଷର ମୂଳ ଭାଗ ହେଲେ ସ୍ୱୟଂ ଯେ କି ଶହେ ପୁତ୍ରଙ୍କର ପିତା ଯେ କି ଧୃତରାଷ୍ଟ୍ର। ବାପା, ଏ ପାଣ୍ଡବ କୌରବ ମାନେ କେତେବେଳେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ସଦାସର୍ବଦା ଲାଗିଥାଏ ଗୋଟେ ଗୃହ ଦ୍ୱନ୍ଦ୍ୱ। ଦିନକର ଘଟଣା, ମହାମାନ୍ୟ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ଡାକିଲା ମାମୁଁ ଶକୁନିକୁ, କହିଲା ମାମୁଁ,
ଭଣଜା,
ତୁମକୁ ଗୋଟିଏ କଥା କହିବି।
କିରେ ଗୋଟେ କଣ ପାଞ୍ଚ ପାଞ୍ଚଟା କହ, ନିର୍ଭୟରେ କୁହ।
ମୁଁ ଭାବୁଛି ଭବିଷ୍ୟତରେ ହସ୍ତିନା କଟକର ସିଂହାସନ ମୁଁ ପ୍ରାପ୍ତ ହୋଇପାରିବି ନାହିଁ।
ଭଣଜା, ତୋ କଥାଟା ମତେ ଭାରି କାଟିଦେଲା। କିରେ ଉଚ୍ଚ ବଂଶରେ ଜନ୍ମ ଗ୍ରହଣ କରିଛୁ, କ୍ଷତ୍ରିୟ କୂଳେ ଜନ୍ମ ଗ୍ରହଣ କରିଛୁ, ବଡ଼ଲୋକିଆ ଘରେ ଜନ୍ମ ଗ୍ରହଣ କରିଛୁ, ତୋର ଯେତିକି ଅଧିକାର ଅଛି ସେମାନଙ୍କର ମଧ୍ୟ ସେତିକି ଅଧିକାର ଅଛି।
ବଡ଼ ଲୋକିଆ,
ପାଇବୁନି କାହିଁକି? କାରଣଟା କଣ?
କାରଣ ହେଉଛି ଡରି ସରି ନାହିଁ ସଦା ସେ ପାଣ୍ଡବରେ, ସଦା ସେ ପାଣ୍ଡବ, ସଦା ସେ ନିଷ୍କଣ୍ଟକ ବଂଶରାଜ। ଭବିଷ୍ୟତେ ସିନା ମଲଲାଟେ ହାରେ, ମଲଲାଟେ ହଇବ ନାହିଁ। ମୋ କପାଳରେ ବା ଲଲାଟରେ ଲେଖା ହୋଇନାହିଁ ଭବିଷ୍ୟତରେ ହସ୍ତିନା କଟକର ସିଂହାସନ ମୁଁ ପ୍ରାପ୍ତ ହେବି ବୋଲି।
କାହିଁକି ଭଣଜା?
ଏ ପିଲେ ପିଲେ, ପାଟି କରନା, ଠିକ ବସିକି ଶୁଣ, ବିଲକୁଲ ପାଟି କରନା। ଅନ୍ୟମନସ୍କ ହେବି, ତୁମେ ପାଟି କରିବ, ମୁଁ ଅଲଗା ପ୍ରକାର ମାଇଣ୍ଡ ହବ।
ପାଟି କରନା, ଯଦି ପାଟି କରିବ ମୋ ଗାଲକୁ ତମ ହାତ ଲଗେଇଦେବି। ହେଲା।
ତାହେଲେ ମାମୁଁ, କପାଳରେ ଲଲାଟରେ ଲେଖା ହୋଇନାହିଁ ଭବିଷ୍ୟତରେ ହସ୍ତିନା କଟକର ସିଂହାସନ ମୁଁ ପ୍ରାପ୍ତ ହେବି ବୋଲି?
ହଁ।
କାରଣ ଭୀମସେନକୁ ଡରୁ ଡରୁ ମୋର ଦିନ ସରୁଛି। କୁହ ମାମୁଁ, ମୁଁ କେମିତି ପ୍ରାପ୍ତ ହେବି? ଶକୁନି ଚିନ୍ତା କଲା, ନତମସ୍ତକ
ଟିକେ
ମାଲ ମୁଖ ଉପରକୁ ଆଉ ଟେକି ପାରିଲା ନାହିଁ ଶକୁନି।
ସୁଧୀ ଦର୍ଶକ ସମାଜ ଏବଂ ମୋର ମାତୃଶ୍ରେଣୀ ମା ମାଉସୀମାନେ, ଆଜି କଙ୍କିଆ ଭାଗବତ ମଣ୍ଡଳୀ ମ୍ୟାନେଜର ଶ୍ରୀଯୁକ୍ତ ସିଲୁ ଭାଇ 20 ଗୋଟି ଭାରତୀୟ ମୁଦ୍ରା ଗାୟିକା ବାୟକ ମହାଶୟଙ୍କୁ ଅର୍ପଣ କରିଛନ୍ତି।